ଆଜି ଆମେ ଜନତା ନ୍ୟୁଜ୍ ଏକ୍ସପ୍ରେସରେ ଏପରି ଏକ ସମ୍ବେଦନଶୀଳ ଘଟଣା ଆପଣଙ୍କୁ ଦେଖେଇବୁ। ଏପରି ଏକ ସମ୍ବେଦନଶୀଳ ମ୍ୟାଟର ଉପରେ ଆପଣଙ୍କ ସହିତ ଆଜି ଆମେ ଡିସ୍କସନ୍ କରିବୁ, ଯେଉଁଠି ଆମର ଜାମ୍ମୁ କାଶ୍ମୀରରେ ଶହୀଦମାନେ, 40 ଜଣ ଶହୀଦ ଆମର ପ୍ରାଣ ହରାଇଛନ୍ତି, ଦେଶ ଶୋକରେ ଭାସୁଛି। ମାତ୍ର ଏଇ 2 ଦିନ ତଳେ ଓଡ଼ିଶା କ୍ୟାନ୍ସର ରିସର୍ଚ୍ଚ ହସ୍ପିଟାଲର ଯେଉଁ ଉଦ୍ଘାଟନ କରାଗଲା ରତାଗଡ଼ଠାରେ, ସେଠାରେ ଏକ ବୃହତ୍ ରାଲିର ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାର ଲୋକମାନେ ମିନିଷ୍ଟରଙ୍କ ପ୍ରୋଗ୍ରାମରେ ଭାଗ ନେଇଥିଲେ ଏବଂ ଏଇଠି ଶିଳାନ୍ୟାସ ପ୍ରୋଗ୍ରାମ ପରେ କଟକରେ ଏକ ବୃହତ୍ ଯୁବ ସମାବେଶର ଆୟୋଜନ କରାଯାଇଥିଲା। ସେଠିକୁ ଏହି ଅଞ୍ଚଳରୁ ଅନେକ ଯୁବବାହିନୀ ମଧ୍ୟ ଯୋଗ ଦେବା ପାଇଁ ଯାଇଥିଲେ। ଆମେ ଏହା କହିବାର ବିଷୟ ହେଉଛି, ଆମେ ଏପରି ଏକ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏ ଦେଖନ୍ତୁ, ବିଜେଡ଼ିର ପତାକା ଲାଗିଥିବା ଏକ ବୋଲେରୋ ଏଠି ଥୁଆ ହେଇଛି, ଯେଉଁଥିରେ କି ବିଜୁ ଜନତା ଦଳର ବ୍ୟାନର ମଧ୍ୟ ଲାଗିଛି। ଏହା ଦେଖାଇବାର କାରଣ ହେଉଛି, ଏ ଦେଖନ୍ତୁ, ଏ ଯେଉଁ ମଦ ଦୋକାନ ଆମେ ଦେଖାଉଛୁ, ଆମ ଅଞ୍ଚଳର ଗୋଟେ ମଦ ଦୋକାନ, ଯାହାକୁ ଆମେ ଆପଣମାନଙ୍କୁ ଦେଖାଉଛୁ ବାରମ୍ବାର। ଦେଖନ୍ତୁ କେତେ ସଂଖ୍ୟାରେ ଗାଡ଼ି ଏଠି ଥୁଆ ହେଇଛି। ଏଇଟା ହେଉଛି ଏକ ଅପସପ୍ ୱାଇନ୍ ସପ୍, ଯେଉଁଠିକି କେବଳ ମଦର ବିକ୍ରି କରାଯାଏ, ମାତ୍ର ଏଠି ପିଇବାର କୌଣସି ବନ୍ଦୋବସ୍ତ ନାହିଁ। ମାତ୍ର ଦେଖନ୍ତୁ, ଏଠି ଖୋଲମ ଖୋଲା ମଦ ତ ବିକ୍ରି ଚାଲିଛି। ଏ ଯେଉଁ ମଦ ଦୋକାନ ଉପରେ ଆମେ ଆପଣଙ୍କୁ କହିବାର କାରଣ ହେଉଛି, ଏତେ ସଂଖ୍ୟକ ଯେଉଁ ଏଠି ଭିଡ଼ ହେଇଛି, ଏହାର କାରଣ ହେଉଛି ବିଜୁ ଯୁବ ବାହିନୀର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, କାର୍ଯ୍ୟକ୍ରମରେ ଭାଗ ନେଇ ଫେରିବା ପରେ ଏଠାରେ ଖୋଲମ ଖୋଲା ଭାବରେ ମଦ କିଣି ମଦ୍ୟପାନ କରୁଥିବାର ଦେଖିବାକୁ ମିଳିଛି। ଆମେ ଏହା କହିବାକୁ ଚାହୁଁଛୁ ଯେ ସାରା ଭାରତବର୍ଷ ଏକ ଦୁଃଖଦ ପୂର୍ଣ୍ଣ ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଆଜିର ଶିଳାନ୍ୟାସ ଉତ୍ସବ ପରେ କଟକରେ ଯେଉଁ ବିଜୁ ଯୁବ ବାହିନୀର ଯେଉଁ ସମାବେଶ ଅଛି, ସେଥିରେ ଯୋଗ ଦେବା ପାଇଁ ଏ ଅଞ୍ଚଳରୁ ଯାଉଥିବା ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ କିପରି, ଦେଖନ୍ତୁ, ଏ ମଦ ଦୋକାନ ପଛରେ ଯେଉଁ ଅସ୍ଥାୟୀ ଭାବରେ ଯେଉଁ ଘରଟି ହେଇଛି, ସେ ଘରେ କିପରି ଖୁଲମ ଖୋଲା ଭାବେ ମଦ୍ୟପାନ କରୁଛନ୍ତି, ଯାହାକୁ କି ଆମେ ଜାଣିପାରୁଛୁ। ଆମର ସମ୍ବାଦଦାତା ତାର ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, ଆମେ ମଧ୍ୟ ଦେଖାଉଛୁ, ବାରମ୍ବାର ଦେଖନ୍ତୁ କେମିତି ମଦ ଥୁଆ ହେଇଛି ଏବଂ ମଦ୍ୟପାନ ଏଠି କରାଯାଉଛି। ମାତ୍ର ପ୍ରଶ୍ନ ଉଠୁଛି, ଏପରି ଏକ ସମ୍ବେଦନଶୀଳ ଘଟଣା, ଏପରି ଏକ ଅଭାବନୀୟ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଏହା ଆମ ଆଖିରେ ପଡ଼ିପାରୁଛି, କେମିତି ଆମ ଅଞ୍ଚଳର ପୋଲିସ ଆଖିରେ ପଡ଼ିପାରୁନି? ଖୁଲମ ଖୋଲା ଭାବରେ ଆଇନକୁ ଉଲ୍ଲଂଘନ କରି ଏଠାରେ ମଦ୍ୟ ବେପାର କରାଯାଉଛି। ଅପସପ୍ ୱାଇନ୍ ସପ୍ରେ କେମିତି ଖୋଲାଖୋଲି ଭାବରେ ମଦ୍ୟପାନ କରାଯାଉଛି ଏବଂ ପଛରେ ଏ ଯେଉଁ ଘରଟି ହେଇଛି, ଏହା କ'ଣ ପାଇଁ ହେଇଛି ତା ପ୍ରଶ୍ନବାଚୀ। ଏଇ ଘରେ ହିଁ ସମସ୍ତ ମଦ୍ୟପମାନେ ଖୋଲାଖୋଲି ଭାବରେ ମଦ୍ୟପାନ କରୁଥିବା ଦେଖାଯାଉଛି। ପ୍ରଶ୍ନ ଉଠୁଛି, ଯେଉଁଠି ସାରା ଭାରତବର୍ଷ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି, ଶହୀଦମାନଙ୍କୁ ହରେଇ, ନିଜର ବୀରପୁତ୍ରମାନଙ୍କୁ ହରେଇ ଶୋକର ଛାୟା ଖେଳିଯାଇଛି, ସେଠି ଦେଖନ୍ତୁ କିପରି ଭାବରେ ଏଇ ବିଜୁ ଯୁବ ବାହିନୀର ଆମରିମାନଙ୍କ ଭଳିଆ ଯୁବ କର୍ମକର୍ତ୍ତାମାନେ ମଦ୍ୟପାନ କରୁଛନ୍ତି, ଏନ୍ଜୟ କରୁଛନ୍ତି, ତିଳେ ମାତ୍ର ଦୁଃଖ ନଥିବା ପ୍ରକାଶ କରୁଛନ୍ତି। ଏହିପରି ଭାବରେ ଏକ ସମ୍ବେଦନଶୀଳ ଘଟଣା ଆମେ ବାରମ୍ବାର ଆପଣଙ୍କୁ ଜନତା ନ୍ୟୁଜ୍ ଏକ୍ସପ୍ରେସରେ ଦେଖାଉଛୁ। ଆପଣମାନେ କୁହନ୍ତୁ ଯେ ଏଇ ଯେଉଁ ଚିତ୍ର ଆପଣଙ୍କୁ ଆମେ ଉପସ୍ଥାପନ କରିଛୁ, ଏଠି ଯେଉଁ ଠିପି ବନ୍ଦ ମଦ ଦୋକାନ, ଯେଉଁଠିକି ଖୋଲମ ଖୋଲା ଭାବରେ ମଦ୍ୟପମାନେ ଠିପି ଖୋଲି ମଦ୍ୟପାନ କରୁଛନ୍ତି, ଯେଉଁଥିପାଇଁ କି ଆମେ କିଛି ଦିନ ତଳେ ଆପଣଙ୍କୁ ଗୋଟେ ଚିତ୍ର ମାଧ୍ୟମରେ ଦର୍ଶାଇଥିଲୁ ଯେ ଆମ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ପୋଲିସ ନୀରବ ସାଜିଛି, ସବୁକିଛି ଜାଣି ମଧ୍ୟ ପୋଲିସ କିଛି ପଦକ୍ଷେପ ନେଉନି। ଏହା ଆଜିର ଏହି ଦୃଶ୍ୟକୁ ଦେଖିଲେ ଆପଣମାନଙ୍କ ପାଖରେ ପ୍ରମାଣ ନିଶ୍ଚିତ ଭାବରେ ପହଞ୍ଚି ପାରୁଥିବ। ଆପଣ କୁହନ୍ତୁ, ଏହି ଅଞ୍ଚଳରେ ଦିନକୁ ଦିନ ଏହିପରି ମଦ୍ୟପମାନେ ଉତ୍ପାତ କରୁଥିବା ବେଳେ, ଅସାମାଜିକ ଗୋଷ୍ଠୀ ତିଆରି ହେଉଥିବା ବେଳେ, ଏସବୁ ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ ଏବଂ ପୋଲିସ ପ୍ରଶାସନକୁ ଆମେ ଦାୟୀ କରୁନୁ, ମାତ୍ର ପୋଲିସ ପ୍ରଶାସନକୁ ସଚେତନ କରୁଛୁ ଯେପରି ଏହିସବୁ ଜିନିଷ ଗୁଡ଼ାକୁ ସେମାନେ ନଜର ଅନ୍ଦାଜ ନ କରିବା ପାଇଁ। ମାତ୍ର କଥା ଉଠୁଛି ବାରମ୍ବାର, ପୋଲିସ କାହା ଡରରେ ଏଇସବୁ ଜିନିଷ ଉପରେ ଷ୍ଟେପ୍ ନେଇପାରୁନି? ପୋଲିସର କ'ଣ ଅସୁବିଧା ଅଛି? ପୋଲିସ କାହିଁକି ଏସବୁ ଜାଣି ମଧ୍ୟ ନୀରବ ରହୁଛି? ପ୍ରଶ୍ନ ଉଠାଉଛି ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। ପୋଲିସ ସବୁ ଜାଣୁଛି, ପୋଲିସର ନାକ ତଳେ ଏସବୁ ଘଟଣା ଘଟୁଛି, ମାତ୍ର ପୋଲିସ କାହା ଡରରେ, କେଉଁ ସ୍ୱାର୍ଥରେ କୌଣସି ପ୍ରକାର ଷ୍ଟେପ୍ ନେଉନାହିଁ? କୌଣସି ଚାପ ତଳେ ପୋଲିସ ବର୍ଷବସ୍ତି ହୋଇଛି କି? ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରୁ ଫେରୁଥିବା ବେଳେ ଖୋଦ୍ ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ପତାକା ଲାଗିଥିବା ଗାଡ଼ି ଏଠି ଥୁଆ ହେଇଛି ଆଉ ଏଇଠି ତାଙ୍କର କର୍ମୀମାନେ ଓହ୍ଲେଇ ମଦ୍ୟପାନ କରୁଛନ୍ତି ଖୁଲମ ଖୁଲା ଭାବରେ। ଆମେ ସବୁ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆମର ସମ୍ବାଦଦାତା ଏ ଚିତ୍ର ଆମକୁ ପ୍ରେରଣ କରିଛନ୍ତି, ଯିଏକି ଖୁଲମ ଖୁଲା ଭାବରେ ନିଜର ଜୀବନକୁ ରିସ୍କ ନେଇ ଏ ଚିତ୍ରକୁ ଉତ୍ତୋଳନ କରିଛନ୍ତି। ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। ଏଇ ଯେଉଁ ଚିତ୍ର ଦେଖନ୍ତୁ ଯେ ଏଇଠି ପାଖରେ ରତାଗଡ଼ର ଗ୍ରାମ। ଏଇ ରତାଗଡ଼ ଗ୍ରାମରେ ଯେଉଁ କ୍ୟାନ୍ସର ହସ୍ପିଟାଲ ହେବାକୁ ଯାଉଛି, ଏଇ ରତାଗଡ଼ ଗ୍ରାମର ଲୋକମାନେ ଏଠି ମଧ୍ୟ ବସବାସ କରନ୍ତି। ଅନେକ ସମୟରେ ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏଠାରେ ମଦ୍ୟପମାନେ ମଦ୍ୟପାନ କରି ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତାଙ୍କ ଗ୍ରାମକୁ ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଯେଉଁ ଝିଅ ବୋହୂମାନେ ପଦାକୁ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧା ହଇରାଣର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଜନତା ନ୍ୟୁଜ୍ ଏକ୍ସପ୍ରେସ୍ ତରଫରୁ ପୋଲିସକୁ ଏତିକି ନିବେଦନ କରିବୁ, ଏଇ ଯେଉଁ ସମ୍ବେଦନଶୀଳ ଘଟଣା ଉପରେ ନିଜର ତୀକ୍ଷ୍ଣ ଦୃଷ୍ଟି ଦେଇ ଏସବୁ ଜିନିଷକୁ ବନ୍ଦ କରି ଏଇ ବାରଙ୍ଗ ଅଞ୍ଚଳକୁ ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ପରିବର୍ତ୍ତନ କରିବା ପାଇଁ ଏତିକି ଅନୁରୋଧ କରିବୁ ଆମେ ବାରଙ୍ଗ ପୋଲିସକୁ। ଆମେ ଏଠି ଜନତା ନ୍ୟୁଜ୍ ଏକ୍ସପ୍ରେସ୍ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ମଦ ଦୋକାନ ଲାଇସେନ୍ସ ଦେବା ସମୟରେ କିଛି ଆଇନ କାନୁନ ଥାଏ, ଯେଉଁ ଆଇନ କାନୁନକୁ ଏଠି ସ୍ପଷ୍ଟ ଭାବରେ ଉଲ୍ଲଂଘନ କରାଯାଇଛି। ଏଇ ମଦ ଦୋକାନ ଠାରୁ ମାତ୍ର 400ରୁ 500 ମିଟର ଦୂରରେ ଏକ ବିଶ୍ୱବିଦ୍ୟାଳୟ ଅଛି, ଏକ ଘରୋଇ ବିଶ୍ୱବିଦ୍ୟାଳୟ ଅଛି, ଯେଉଁଠି ମଧ୍ୟ ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି ଏବଂ ସେଇ ପାଖରେ ଏଭଳି ଏକ ମଦ ଦୋକାନ ଆଇନକୁ ଆଖିଠାର ସଦୃଶ୍ୟ। ଏଇ ପାଖରେ ଗୋଟେ ମେଡିକାଲ ମଧ୍ୟ ଅଛି, ମାତ୍ର 200 ମିଟର ପାଖରେ। ଏଇ ବିଶ୍ୱବିଦ୍ୟାଳୟ, ମେଡିକାଲ, ସ୍କୁଲ, କଲେଜ ପାଖରେ ଏଇ ମଦ ଦୋକାନ, ମଦ ପିଇ ଲୋକମାନେ ଯେଉଁ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଆଖପାଖର ଜନସାଧାରଣ ଭୟର ବାତାବରଣରେ ରହିଛନ୍ତି। ତେଣୁ ଅନୁରୋଧ, ଏଇ ମଦ ଦୋକାନ ଉପରେ ବିଚାର କରାଯାଇ ଏହାକୁ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହୋଇଛି।